ବାଲେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି। ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହେଉଛନ୍ତି ପୂର୍ବତନ ବିଧାୟକ ଏବଂ ମିଶ୍ରଣ ପର୍ବରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରତାପ ଦେବ ଅଛନ୍ତି, ଦେବୀ ମିଶ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଏ ପ୍ରସାରଣ। ଏବଂ ଆପଣଙ୍କୁ ବର୍ତ୍ତମାନ ସମୟରେ ବାଲେଶ୍ୱର ନେଇଯିବୁ। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା, ଯେଉଁଠି ବିଜେଡିରେ ମିଶ୍ରଣ ପର୍ବ ଆରମ୍ଭ ହୋଇସାରିଛି। ଅପଡେଟ୍ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜକିଶୋର। ଯିବା ରାଜକିଶୋରଙ୍କ ନିକଟକୁ। ରାଜକିଶୋର, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ସେ ଚିତ୍ର ଯେଉଁଠି ବାଲେଶ୍ୱରରେ ବିଜେଡିରେ ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି ଏବଂ ପ୍ରତାପ ଜେନା ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ତମାମ ବଡ଼ ବଡ଼ ନେତା ଉପସ୍ଥିତ ଅଛନ୍ତି। କେତେ ବ୍ୟକ୍ତି ପାଖାପାଖି ବା ବର୍ତ୍ତମାନ ସମୟରେ ଏ ମିଶ୍ରଣ ପର୍ବକୁ ଆପଣ କେମିତି ଦେଖୁଛନ୍ତି? କିଏ କିଏ ଯୋଗଦାନ କରୁଛନ୍ତି ବିଜେଡିରେ ଏବଂ ଏ ମିଶ୍ରଣ ପର୍ବ ବିଜେଡିକୁ ଆହୁରି ମଜବୁତ କରିବାରେ, ସ୍ଥିତିକୁ ଆହୁରି ମଜବୁତ କରିବାରେ କେତେ ସହାୟକ ହେବ ରାଜକିଶୋର?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଏହା ନିଶ୍ଚିତ ଭାବେ ବିଜେଡିକୁ ସହାୟକ ହେବ ବୋଲି ବିଜେଡି ତରଫରୁ ଦାବି କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ରାଜ୍ୟର ବିଜେଡିର ଯୋଉ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ତାଙ୍କ ସହିତ ବିଧାୟକ ଦେବୀ ମିଶ୍ର ଅଛନ୍ତି, ତାଙ୍କ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଅଛନ୍ତି ରବୀନ୍ଦ୍ର ଜେନା ଏବଂ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଅଛନ୍ତି ଏବଂ ଦେବୀ ମିଶ୍ର, ବିଧାୟକ ଦେବୀ ମିଶ୍ର ମଧ୍ୟ ଅଛନ୍ତି। ଏବଂ ଏଇ ଯୋଉ ସାଂଗଠନିକ ସ୍ଥିତି ରହିଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ, ଏଇ ଯୋଉ ସାଂଗଠନିକ ସ୍ଥିତିରେ ଯାହାକୁ କୁହାଯାଉଥିଲା ଯେ ଜଣେ ରାଜନୈତିକ ଭୀଷ୍ମ ବୋଲି କୁହାଯାଉଥିଲା ରାଜନୀତି କ୍ଷେତ୍ରରେ, ବାଲେଶ୍ୱର ରାଜନୀତି କ୍ଷେତ୍ରରେ ଦେଖିବା ପାଇଁ ଗଲେ ସେ ହେଉଛନ୍ତି ପୂର୍ବତନ ବିଧାୟକ ଅରୁଣ ଦେ। ଆଜି ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ଅରୁଣ ଦେ ଆସିଛନ୍ତି ଏବଂ ଆଜି ବିଜେଡିରେ ଯୋଗ ଦେଇଛନ୍ତି ଏବଂ ବିଜେଡିରେ ଯୋଗ ଦେବା ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଯୋଗ ଦେଇଛନ୍ତି। ତାକୁ ସେ ଉତ୍ତରୀୟ ଦେଇଛନ୍ତି, ମନ୍ତ୍ରୀ ଉତ୍ତରୀୟ ଦେଇକି ତାକୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ସମର୍ଥକ ମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ଏବଂ ତା ସହିତ ଆଜି ଯାହା କାର୍ଯ୍ୟକ୍ରମ ରହିଛି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜଣେ ପରେ ଜଣେ ଯୋଉ ଆସୁଛନ୍ତି, ନେତାମାନେ ଆସୁଛନ୍ତି ଏବଂ ତାଙ୍କ ଯୋଉ ମତ ରଖୁଛନ୍ତି। ବଡ କଥା ହଉଛି, ଆପଣ ଦେଖନ୍ତୁ ଯେ ବିଜେଡିର ଯୋଉ ସାଂଗଠନିକ ସ୍ଥିତି ରହିଛି, ଯେ ବାଲେଶ୍ୱର ଜିଲ୍ଲାର ଯୋଉ ସାଂଗଠନିକ ସ୍ଥିତି ରହିଛି, ତାକୁ କେମିତି ମଜବୁତ ଆହୁରି କରାଯାଇ ପାରିବ, ଲୋକମାନଙ୍କ ପାଖରେ କେମିତି ସରକାରଙ୍କର କଥା ପହଞ୍ଚା ଯାଇପାରିବ, ଲୋକମାନଙ୍କ ପାଖରେ କେମିତି ଉନ୍ନୟନ ଯୋଜନା ଗୁଡ଼ିକ ପହଞ୍ଚା ଯାଇପାରିବ, ବେଶ ତାରି ଉପରେ ହିଁ କେବଳ ଫୋକସ କରୁଛି ବିଜେଡି। ଏଠି ଯୋଉ ମହାମିଶ୍ରଣ ପର୍ବ ରହିଛି ତାରି ଉପରେ ଫୋକସ କରାଯାଉଛି। ଏବଂ ଆଉ ଗୋଟିଏ କଥା, ଯାହା ସୂଚନା ମିଳୁଛି ବିଜେଡି ତରଫରୁ, ଯାହା ସୂଚନା ଦିଆଯାଇଛି ଜିଲ୍ଲା କାର୍ଯ୍ୟାଳୟ ତରଫରୁ, ସୂଚନା ଅନୁସାରେ ବର୍ତ୍ତମାନ କଂଗ୍ରେସ ଦଳରୁ ମଧ୍ୟ କେତେକ କାଉନସିଲର ମଧ୍ୟ ଆସୁଛନ୍ତି ଏବଂ କଂଗ୍ରେସ ଦଳର ପ୍ରାୟ 300ରୁ ଅଧିକ କର୍ମୀମାନେ ମଧ୍ୟ ଆଜି ଯୋଗଦାନ କରୁଛନ୍ତି ବିଜେଡିରେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ କାଉନସିଲର ମାନେ ବିଭିନ୍ନ କାଉନସିଲର ଆସୁଛନ୍ତି, କାଉନସିଲର ମାନେ ଯୋଗ ଦେବେ, ତେଣୁ ନିଶ୍ଚିତ ଭାବେ ଇଏ ପ୍ରଭାବ ପକେଇବ, ଯେହେତୁ ଆଗକୁ ଉପନିର୍ବାଚନର ତାରିଖ ଘୋଷଣା ସରିଛି ଏବଂ ତାରିଖ ଘୋଷଣା ସରିବା ପରେ ତାପରେ ଯେତେବେଳେ ନିର୍ବାଚନ ଆସି ମୁଣ୍ଡ ଉପରେ ପହଞ୍ଚିଲେ, କେବଳ ପ୍ରାର୍ଥୀ ନାମ ଘୋଷଣା ବାକି ରହିଛି, ନିର୍ବାଚନ ପ୍ରକ୍ରିୟା ପ୍ରାୟ ଆରମ୍ଭ ହେଇଯାଇଛି।
ନିହାତି, କିନ୍ତୁ ରାଜକିଶୋର, ବିଜେଡିର ପଲ୍ଲା ସବୁବେଳେ ଭାରି ରହିଛି ବାଲେଶ୍ୱରରେ ଏବଂ ସ୍ଥିତି ବେଶ ମଜବୁତ ଅଛି, କିନ୍ତୁ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଏବଂ ନିର୍ବାଚନ ପାଇଁ ତିନି ଦଳ ସଜବାଜ କରୁଥିବା ସମୟରେ ବିଜେଡିର ମିଶ୍ରଣ ପର୍ବ ଏବଂ ଅନେକ ହେଭିୱେଟ୍ ନେତା, ବଡ଼ ବଡ଼ ନେତା ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହେବା କୋଉଠି ନା କୋଉଠି ବିଜେଡିର ହାତ ମୁଠାକୁ ଆହୁରି ମଜବୁତ କରିବ।
ନିଶ୍ଚିତ କଥା, ଆହୁରି ନିଶ୍ଚିତ ଭାବେ ମଜବୁତ କରିବ। ବିଜେଡିର ତ ଏମିତି ସାଂଗଠନିକ ସ୍ଥିତି ଯାହା ରହିଛି, ପ୍ରଥମରୁ ଯେ ୱାର୍ଡ ପାଖରୁ ନେଇକି ପୁଣି ଜିଲ୍ଲା ପର୍ଯ୍ୟନ୍ତ, ଆପଣ ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ତାଙ୍କର ଯୋଉ ଚେନ୍ ସିଷ୍ଟମ ରହିଛି, ସେ ଚେନ୍ ସିଷ୍ଟମରେ ସେମାନେ କର୍ମୀମାନଙ୍କୁ ଉତ୍ସାହିତ କରାନ୍ତି ଏବଂ ସେମାନଙ୍କ ଯୋଜନା ମଧ୍ୟ ସେଇଭଳି ସରକାରଙ୍କ ତରଫରୁ ଆସି ୱାର୍ଡ ପାଖରେ ପହଞ୍ଚିଥାଏ। ତ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖୁଥିବେ ଯେ ଏଇ ଯୋଉ କାର୍ଯ୍ୟକ୍ରମରେ ଯେତେବେଳେ ଏଇ ସଂଗଠନ ସହିତ ଆହୁରି ବଡ ବଡ ନେତୃତ୍ୱ, ଯୋଉମାନେ କି ଗୋଟେ ଦଳ ବୋଲି, ଅରୁଣ ଦାକୁ ଗୋଟେ ଦଳ ବୋଲି ସେ ନିଜେ ନିଜକୁ କହନ୍ତି, ଗୋଟେ ଦଳ ବୋଲି ଲୋକମାନେ ମଧ୍ୟ ସେଥିରେ ସହଯୋଗ କରନ୍ତି। ଏବଂ ଦେଖନ୍ତୁ, ସିଏ ଯେତେବେଳେ ଆସି ମିଶୁଛନ୍ତି, ତାଙ୍କ ସମର୍ଥକଙ୍କ ସହିତ ଆସି ମିଶୁଛନ୍ତି ଏବଂ କେବଳ ସିଏ ନୁହଁ ଯେ କଂଗ୍ରେସରୁ ଆସୁଛନ୍ତି କର୍ମୀମାନେ ଏବଂ କିଛି କାଉନସିଲର ଆସୁଛନ୍ତି। ଦେଖନ୍ତୁ, ଏଇ ଯୋଉ ବଡ ନେତୃମଣ୍ଡଳୀ ଯୋଉମାନେ ଆସୁଛନ୍ତି, ସେମାନେ ଆସିବା ପରେ ନିଶ୍ଚିତ ଭାବେ ସାଂଗଠନିକ ସ୍ଥିତି ସୁଦୃଢ ହବ, ଏ କଥା ଅସ୍ୱୀକାର କରାଯାଇ ପାରିବନି, ଆଉ ଦ୍ୱିମତ ମଧ୍ୟ ଏଥିରେ ନାହିଁ। ବିଜେଡିର ସ୍ଥିତି ଏମିତି ବି ଭଲ ଅଛି ବାଲେଶ୍ୱର ଜିଲ୍ଲାରେ, ବହୁତ ସୁଦୃଢ ଅଛି। କିନ୍ତୁ ତାପରେ ଏଇ ଯୋଉ ମିଶ୍ରଣ ପର୍ବ ଆଜି ରହିଲା, ଏଇ ମିଶ୍ରଣ ପର୍ବ ନିଶ୍ଚିତ ଭାବେ ଗୋଟେ ଆଗାମୀ ନିର୍ବାଚନରେ ପ୍ରଭାବ ପକେଇବ। ଆପଣ ଦେଖନ୍ତୁ, ଗତ ନିର୍ବାଚନରେ ଯାହା ହେଇଥିଲା 2019 ନିର୍ବାଚନରେ, ଏଇ ଯୋଉ ସଦର ଉପନିର୍ବାଚନ ହଉଛି, ସେ ସଦର ଉପନିର୍ବାଚନର ବିଧାୟକ ପଦବୀ ଯାଇଥିଲା ବିଜେପିକୁ ଯାଇଥିଲା, କିନ୍ତୁ ବିଜେଡି ମଧ୍ୟ କମରେ ନଥିଲା। ତ ସେଇଥିପାଇଁ ବିଜେଡି ଏଥର ଦଖଲ କରିବ, ସେ ଆସନ ଦଖଲ କରିବେ।
ନିହାତି, କିନ୍ତୁ ରାଜକିଶୋର, ଇଏ ମିଶ୍ରଣ ପର୍ବର ଗୁରୁତ୍ୱ ରହୁଛି ନିଶ୍ଚିତ ରୂପେ, ଆକୁ ମଧ୍ୟ ଅନୁଭବ କରୁଥିବା ଆପଣ, କାରଣ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି, ପୂର୍ବତନ ବିଧାୟକ ଆସି ବିଜେଡିରେ ମିଶିବା, ନିଜ ସମର୍ଥକଙ୍କ ସହିତ ଆସି ମିଶିବା, ରାଜନୈତିକ ଦୃଷ୍ଟିକୋଣରୁ ୟାକୁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖୁଛନ୍ତି ମିଶ୍ରଣ ପର୍ବକୁ?
ହଁ, ନିଶ୍ଚିତ କଥା ଆପଣ ଯାହା କହୁଛନ୍ତି ଯେ ଏଇ ଯୋଉ ରାଜ୍ୟସ୍ତରୀୟ ରାଜ୍ୟ ନେତୃମଣ୍ଡଳ ଯୋଉ ଆସେ ଏଠି ମହାମିଶ୍ରଣ ପର୍ବ ରହିଛି, ତ ଏଠି ମହାମିଶ୍ରଣ ପର୍ବ ରାଜ୍ୟ ନେତୃମଣ୍ଡଳ ରହିଛନ୍ତି, ଆଉ ନେତୃମଣ୍ଡଳୀ ସାମ୍ନାରେ କୋଉ ଭଳି ଲୋକମାନେ ଯୋଗଦାନ କରନ୍ତି ଏକଥା ଆପଣ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ଯୋଉମାନଙ୍କର ସାଂଗଠନିକ ଦକ୍ଷତା ଥାଏ, ଯୋଉମାନଙ୍କ ହାତରେ କର୍ମୀମାନଙ୍କର ସମର୍ଥନ ଥାଏ, ଯୋଉମାନଙ୍କ ଉପରେ ଭୋଟରମାନଙ୍କର ବିଶ୍ୱାସ, ଭରସା, ଆଶୀର୍ବାଦ ଥାଏ, ସେଇଭଳି ଲୋକମାନଙ୍କୁ ଆଜି ସାମିଲ କରାଯାଇଛି ବିଜେଡିରେ। ତେଣୁ ଏଇ ଯୋଉ ନେତୃମଣ୍ଡଳ ସାମିଲ ହେଲେ ବିଜେଡିରେ, ତ ନିଶ୍ଚିତ ଭାବେ ଏଇ ଯୋଉ ଆଗାମୀ ନିର୍ବାଚନ ଆସୁଛି, ଏ ନିର୍ବାଚନକୁ ନିଶ୍ଚିତ ଭାବେ ବିଜେଡି ଆଡକୁ ଟିକେ ମୁହଁ ଦବ, ଏ କଥାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ନେତୃମଣ୍ଡଳୀ ମାନେ ଆସୁଛନ୍ତି, ଯୋଉମାନେ କି ନେତା ଅଛନ୍ତି ସେମାନେ ଆସୁଛନ୍ତି ଏବଂ କାଉନସିଲର ମାନେ ଆସୁଛନ୍ତି, ଆପଣ ଦେଖିବେ ଯେତେବେଳେ ଗୋଟେ ଗୋଟେ କାଉନସିଲରଙ୍କ ହାତରେ ଏତେ ଗୁଡାଏ ଏରିଆ ରହିଛି, ସେମାନେ ମଧ୍ୟ ତାକୁ ସମର୍ଥନ ମଧ୍ୟ ଦେଉଛନ୍ତି ଏବଂ ତା ସହିତ ଲୋକମାନଙ୍କର ବିଶ୍ୱାସ ମଧ୍ୟ ତାଙ୍କ ସହିତ ରହିଛି, ଲୋକମାନଙ୍କ ସହିତ ସେମାନେ ରହିଛନ୍ତି, ଉନ୍ନୟନ କାମରେ ସେମାନେ ହାତ ମଧ୍ୟ ଯୋଗଦାନ କରୁଛନ୍ତି। ଏଇ କଥାକୁ ଆପଣ ଯଦି ଦେଖିବେ ତାହେଲେ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ଏଇ ଯୋଉ ମହାମିଶ୍ରଣ ପର୍ବ ରହିଛି, ଏ ମହାମିଶ୍ରଣ ପର୍ବରେ ଯୋଉମାନେ ନେତୃମଣ୍ଡଳ ଅଛନ୍ତି, ଯୋଉମାନଙ୍କ ଭୋଟର ମାନଙ୍କର ଯାହାଙ୍କ ମଥା ଉପରେ ହାତ ରହିଛି, ବିଶ୍ୱାସ ରହିଛି, ଭରସା ରହିଛି, ସେଇମାନେ ହିଁ ଏଠି ଦେଖନ୍ତୁ ଆସି ଆଜି ଯୋଗ ଦଉଛନ୍ତି। ତେଣୁ ଏ ଯୋଗଦାନ ନିଶ୍ଚିତ ଭାବେ ଏକ ବଡ ମାଇଲ ଖୁଣ୍ଟ ହବ ବିଜେଡି ପାଇଁ ଆଗାମୀ ନିର୍ବାଚନ, ଉପନିର୍ବାଚନ ଯୋଉ ରହିଛି ଏ ନିର୍ବାଚନରେ ରହିବ। ଯାହା କୁହାଯାଉଥିଲା, ଆପଣ ଦେଖନ୍ତୁ ଏଠି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସେ ତିନି ତିନି ଥର ବିଧାୟକ ଥିଲେ, ସିଏ ଆସି ପହଞ୍ଚିଛନ୍ତି, ଏଠି ରହିଛନ୍ତି ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ସିଏ ମଧ୍ୟ ରହିଛନ୍ତି, ପୂର୍ବତନ ପୌରପାଳ ଆଲୋକ ସାହୁ ସିଏ ମଧ୍ୟ ରହିଛନ୍ତି, ପୂର୍ବତନ ବ୍ରିଜ ପୌରାଧ୍ୟକ୍ଷ ଗୌରୀ ମଧ୍ୟ ରହିଛନ୍ତି, ତ ଗୌରୀ ଦାସ ମଧ୍ୟ ରହିଛନ୍ତି। ଆପଣ ଦେଖିବେ ଏଇ ଯୋଉ ନେତୃମଣ୍ଡଳୀ ରହିଲେ, ଏଇ ନେତୃମଣ୍ଡଳୀଙ୍କ ହାତରେ ବର୍ତ୍ତମାନ ବିଜେଡିର
ନିହାତି, ଏବଂ ଇଏ ବିଜେଡିର ହାତମୁଠାକୁ ଆହୁରି ଟାଣ କରିବ, ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବ, ସାଂଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ ରାଜକିଶୋର ମହାମିଶ୍ରଣ ପର୍ବ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ପ୍ରତିନିଧି ରାଜକିଶୋରଙ୍କ ସହିତ ଆଲୋଚନା କରିଥିଲେ। ମହାମିଶ୍ରଣ ପର୍ବ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଅଛନ୍ତି, ପ୍ରତାପ ଜେନା ଉପସ୍ଥିତ ଅଛନ୍ତି, ଦେବୀ ମିଶ୍ର ଏବଂ ପୂର୍ବତନ ବିଧାୟକ ଅରୁଣ ଦେ ନିଜ ସମର୍ଥକଙ୍କ ସହିତ ଏଥିରେ ବିଜେଡିରେ ସାମିଲ ହେଉଛନ୍ତି। ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି, ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ବଡ଼ ବଡ଼ ନେତା ବିଜେଡିର ସାମିଲ ଥିବାବେଳେ ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଛି ଏବଂ ଯେତେବେଳେ ମୁଣ୍ଡ ଉପରେ ଉପନିର୍ବାଚନ ରହିଛି, ସେ ସମୟରେ ଏ ମହାମିଶ୍ରଣ ପର୍ବ ବିଜେଡିର ହାତମୁଠାକୁ ଆହୁରି ଟାଣ କରିବ।